ପ୍ରଚଣ୍ଡ ବାଣ ବିସ୍ଫୋରଣ ଫଳରେ ଜଣେ ମହିଳା ଓ ଗୋଟିଏ ଗାଈ ଗୁରୁତର ଅବସ୍ଥାରେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେରଗାଁ ପଞ୍ଚାୟତ ଓସ୍ତର ଗାଁର ଆଦିକନ୍ଦ ମଲ୍ଲିକ ଓ ଗଦାଧର ମଲ୍ଲିକ ବେଆଇନ ବାଣ ବ୍ୟବସାୟ କରି ଆସୁଛନ୍ତି। ଆଜି ମଧ୍ୟାହ୍ନରେ ଆଦିକନ୍ଦ ଘରେ ଗଚ୍ଛିତ ଥିବା ବାଣ ତିଆରି ସରଞ୍ଜାମରେ ଅଗ୍ନି ସଂଯୋଗ ଫଳରେ ବିସ୍ଫୋରଣ ଘଟିବାରୁ ବଡ଼ ଭାଇ ଗଦାଧରଙ୍କ ଚାଳଛପର ଘର ପୋଡ଼ିଯିବା ସହିତ ମା ବିଳାସିନୀ ଜଳିପୋଡ଼ି ଯାଇଛନ୍ତି। ଜଳୁଥିବା ଘର ପାଖରେ ବନ୍ଧା ହୋଇଥିବା ଗ୍ରାମର ବୁଢ଼ା ମଲ୍ଲିକଙ୍କ ଗାଈ ମଧ୍ୟ ପୋଡ଼ିଯାଇ ଗୁରୁତର ଆହତ ହୋଇଛି। ତେବେ ଏହି ସମୟରେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ନାକେଦମ ହୋଇଥିବାର ସ୍ଥାନୀୟ ଲୋକେ କହନ୍ତି। ସେପଟେ ମାର୍ଶାଘାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ଫଳରେ ବେଆଇନ ବାଣ ପ୍ରସ୍ତୁତ କରି ଖସି ଯାଇଥିଲେ ଏବଂ ଗଚ୍ଛିତ ଥିବା ବାଣ ଘର ଖୋଲି ନଥିବା ବେଳେ କେବଳ ବାଣ ତିଆରି ପାଇଁ ଗଚ୍ଛିତ କଞ୍ଚାମାଲ ହେଫାଜତକୁ ନେଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।